ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜାଗର ପାଇଁ ଯୁଗଳେଶ୍ୱର ମହାଦେବ ମନ୍ଦିର ଉତ୍ସବ ମୁଖର। ବାଲେଶ୍ୱର ରେମୁଣା ବ୍ଲକ ଅଧୀନସ୍ଥ ସୁତେଇ ପଞ୍ଚାୟତ ଗରଖାଇ ଗ୍ରାମ ସୁତେଇ ବଡ଼ଗାଁ ଛକ ନିକଟରେ ଅବସ୍ଥିତ ବାବା ଯୁଗଳେଶ୍ୱର ମହାଦେବଙ୍କ ମନ୍ଦିର ପବିତ୍ର ଶିବରାତ୍ରି ପାଇଁ ଉତ୍ସବ ମୁଖରିତ ହୋଇଉଠିଥିଲା। ଏହି ନୂତନ ମନ୍ଦିରରେ ଗରଖାଇ ଗ୍ରାମ ବ୍ୟତୀତ ସୁତେଇ, ଛଣପୁର, ସୋମନାଥପୁର, ବଡ଼ଗାଁର ହଜାର ହଜାର ଶ୍ରଦ୍ଧାଳୁ ଶୈବ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରାତଃ ସମୟରୁ ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ମନ୍ଦିରରେ ଉପସ୍ଥିତ ରହି ବାବାଙ୍କଠାରେ ଜଳାଭିଷେକ କରି ପୂଜା ଅର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ଲମ୍ବା ଧାଡ଼ି କରି ପୁରୁଷ ମହିଳାମାନେ ସଂକଳ୍ପ ପୂର୍ବକ ପୂଜା କରି ବାବାଙ୍କଠାରେ ଦୀପ ଦାନ କରିଥିଲେ। ସନ୍ଧ୍ୟାରୁ ରାତ୍ରି ସାରା ମହାଦୀପ ଉଠିବା ପର୍ଯ୍ୟନ୍ତ ମହିଳା ଭକ୍ତମାନେ ଉଜାଗର ରହି ଦୀପ ପ୍ରଜ୍ୱଳନ କରିଥିଲେ। ରାତି ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ କୀର୍ତ୍ତନ ପରିବେଶକୁ ମୁଖରିତ କରି ରଖିଥିଲା। ଏଥିରେ ମନ୍ଦିର କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ କବିତା ମହାନ୍ତିଙ୍କ ସମେତ ମନ୍ଦିର କମିଟିର ହେମନ୍ତ କୁମାର ନାୟକ, ସରପଞ୍ଚଙ୍କ ପ୍ରତିନିଧି ଛବିନ୍ଦ୍ର ମହାନ୍ତି, ବିଜୟ କୁମାର ପାତ୍ର, ଜ୍ଞାନରଞ୍ଜନ ସ୍ୱାଇଁ, ଜୟନ୍ତ କୁମାର ଦାସ, ସୁଜନ ସ୍ୱାଇଁ, ରଘୁନାଥ ଦଳେଇ, ସନ୍ତୋଷ ଜେନା, ସମିତି ସଭ୍ୟ ଗିରୀଶ ଦଳେଇ ପ୍ରମୁଖଙ୍କ ସହିତ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram.
Chhabindra Mohanty, sarpanch representative. ତ ସୁତେଇ ଗ୍ରାମ ପଞ୍ଚାୟତ। ଏଠି ଯୁଗଳେଶ୍ୱର ମହାଦେବ ମନ୍ଦିର ଆମର ଛୋଟ ମନ୍ଦିର ଥିଲା, 1993 ମସିହାରୁ ଏଇଟା ହେଇ ଆସୁଥିଲା। ତ ରାସ୍ତା ଯେତେବେଳେ ପ୍ରଶସ୍ତିକରଣ ହେଲା, ତ ଆମେ ଆମର ମନ୍ଦିର କମିଟିର ଯେଉଁମାନେ ସବୁ ଥିଲେ, ସମସ୍ତଙ୍କୁ ନେଇକି ଆମେ ଗୋଟେ ସିଦ୍ଧାନ୍ତ କଲୁ, ଆମେ ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା କରିବୁ। ସେ ନୂତନ ମନ୍ଦିର କେଉଁଠି ହେବ? ରାସ୍ତାର ପାର୍ଶ୍ୱରେ ଆମର ସରକାରୀ ଜାଗା ଥିଲା। ସିଏ ଜଣେ ଆମ ସରକାରୀ ଜାଗାକୁ ଅକୁପାଇ କରି ରଖିଥିଲେ। ତାକୁ ଆମେ ତାଙ୍କୁ ସିମ୍ପଲରେ ଡାକିକି ପଞ୍ଚାୟତ ଅଫିସରେ ବସିକି ତାଙ୍କୁ କହିଲୁ, ଆମେ ଆମର ମନ୍ଦିର ଯାଉଛି, ଆମେ ଗୋଟେ ମନ୍ଦିର ତିଆରି କରିବୁ। ତ ସେଥିରେ ସିଏ ବି ରାଜି ହେଲେ। ରାଜି ହେଇକି ମନ୍ଦିର ଆମେ ଫାଷ୍ଟ ଶୁଭ ଦିଆ ଆରମ୍ଭ କାର୍ଯ୍ୟକ୍ରମ କଲୁ। ଶୁଭ ଦିଆ ମୋର ବିଶେଷ କରି ମନ୍ଦିର ଆମର ହେମନ୍ତ ନାୟକ, ମୋର ମାମୁଁ, ସିଏ ବେଶୀ ମୋଠୁ ଇଏ, ସିଏ ତାଙ୍କର କହିଲେ। ତ ମୋର ମାମୁଁ ଜ୍ଞାନରଞ୍ଜନ ସ୍ୱାଇଁ, ସିଏ ବି ଏଥିରେ ଆକ୍ଟିଭ। ତ ସିଏ ମୋତେ କହିଲେ, ସେମାନେ ଏଇ ଗଭର୍ଣ୍ଣମେଣ୍ଟ ଜାଗାଟାକୁ କେମିତି ଆମେ ଗୋଟେ ମନ୍ଦିର ତିଆରି କରିବା, ଆମର ଯେହେତୁ ମନ୍ଦିର ଚାଲିଯାଉଛି, ଆମେ ମନ୍ଦିର ତିଆରି କରିବା। ତାଙ୍କୁ ଆମେ ଡାକିକି ବସେଇକି ପଞ୍ଚାୟତ ଅଫିସରେ ବସିକି ମନ୍ଦିର ତିଆରି କଲୁ। ତ ଛୋଟରୁ ଆରମ୍ଭ କଲୁ, ତାପରେ ଆସ୍ତେ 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 ସେଇ ପ୍ରଭୁଙ୍କର ଇଚ୍ଛା ଯେ ଏତେ ବଡ଼, ଆପଣ ଯେ ଦେଖିପାରୁଛନ୍ତି ବର୍ତ୍ତମାନ ଏତେ ବଡ଼ ମନ୍ଦିର ତିଆରି ହେଇଯାଇଛି। ତ ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ଗ୍ରାମବାସୀ ପ୍ଲସ୍ ରାଜନେତା କତୁରୁ ଆରମ୍ଭ କରି ସମସ୍ତଙ୍କର ସହଯୋଗରେ ଆଜି ଏତେ ବଡ଼ ମନ୍ଦିର ତିଆରି ହେଇଛି। ତ ମୋଠୁ ମୋର ମାମୁଁ ଜ୍ଞାନରଞ୍ଜନ ମହାନ୍ତି, ଜ୍ଞାନରଞ୍ଜନ ସ୍ୱାଇଁ, ସିଏ ବେଶୀ ମୋଠୁ କହିପାରିବେ ଏ ମନ୍ଦିର କେରକ ଥିଲା, କେରକ ହେଲା, ସିଏ ବେଶୀ ଏଇଟା କହିପାରିବେ। ଏତିକି କହି ମୁଁ ରହୁଛି, ହେଲା।
ଯୁଗଳେଶ୍ୱର ମନ୍ଦିର ଆଜିକି 30 ବର୍ଷ ପୂର୍ବରୁ ନିର୍ମାଣ ହେଇଥିଲା। ରାସ୍ତା ବଢ଼ିଆ ସକାଶେ ଯେତେବେଳେ ସରକାର ତରଫରୁ ନିଷ୍ପତ୍ତି ହେଲା, 2023 ମସିହା ମେ ମାସ ଗ୍ରାମର କିଛି ଭଦ୍ରଲୋକ, ଗୁରୁଜନ, ସାଧୁସନ୍ଥମାନଙ୍କୁ ନେଇକି ଏକ ବୈଠକ ହେଇଥିଲା ଯେ ନୂତନ ମନ୍ଦିର ନିର୍ମାଣ ହେବ। 2000।
ମେ ମାସ ଅକ୍ଷି ତୃତୀୟାର ତାର ଶୁଭ ଦିଆହେଇଥିଲା। 2025 ଜାନୁଆରୀ 19 ତାରିଖ ପାଖରୁ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା, 22 ତାରିଖରେ ସମାପ୍ତ ହୋଇଥିଲା। ଆଉ ଜାଗର ଉତ୍ସବ ଆଜି ବହୁ ଆଡ଼ମ୍ବର ପାଳନ ହେଇଛି। ସକାଳଠାରୁ ହଜାର ହଜାର ଲୋକଙ୍କର ସମାଗମ ଚାଲିଛି। ସନ୍ଧ୍ୟାରେ ଲୋକ ଦୀପ ଜାଳୁଛନ୍ତି, ଭଜନ ସନ୍ଧ୍ୟା ହୋଇଛି, ନାମ ସଂକୀର୍ତ୍ତନ ଚାଲିଛି। ଲୋକ ବହୁତ ଉତ୍ସାହିତ ସହକାରେ ମନ୍ଦିର ଦର୍ଶନ କରି ଶିବ କୃପା ଲାଭ କରୁଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କଲି।
ପରିଚୟ ଦେବେ।
ମୁଁ ଶ୍ରୀ ହେମନ୍ତ କୁମାର ନାୟକ।
ଆପଣଙ୍କର ଏ ଯେ ଶିବରାତ୍ରି ଚାଲିଛି, ଆପଣଙ୍କର ଆଜି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କ'ଣ କହିବେ?
ଆମର ସୁତେଇ ଗ୍ରାମ ପଞ୍ଚାୟତର ଯୁଗଳେଶ୍ୱର ମହାଦେବଙ୍କର ଆଜି ଜାଗର ଉତ୍ସବ ପାଳିତ ହେଉଛି। ଏ ମନ୍ଦିରଟି ଏଇ ଏକ ବର୍ଷ ହେଲା ଗଢ଼ି ଉଠିଛି। ପୂର୍ବରୁ ଗୋଟେ ଛୋଟ ମନ୍ଦିର ଆମର 1993 ମସିହାରେ ଛୋଟ ମନ୍ଦିରଟେ ଥିଲା। ରାସ୍ତାର ଉନ୍ନତିକରଣ ପାଇଁ ସେ ମନ୍ଦିରଟି ଭାଙ୍ଗିଯିବା ପାଇଁ ଆମେ ଏଇ ନୂତନ ମନ୍ଦିରଟେ ଗଢ଼ିଛୁ। ତେଣୁ ଆଜି ଏ ଜାଗର ଉତ୍ସବରେ ବହୁତ ସମାଗମରେ ଚାଲିଛି। ଆଉ ଆମର କମିଟି ଭାଇ ଏବଂ ଆମ ଗ୍ରାମବାସୀମାନଙ୍କର ସହଯୋଗରେ ବହୁତ ଧୁମଧାମରେ ପାଳିତ ହେଉଅଛି। ତେଣୁ ମୁଁ ସବୁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଏବଂ କମିଟି ଭାଇମାନଙ୍କୁ ଧନ୍ୟବାଦ ଦେଇ ରହୁଛି।
କେତେ ଆପଣଙ୍କର ଯେ ମା ମାନେ ଆସିଛନ୍ତି ଯେ ଦୀପ ଜଳାଇବା ପାଇଁ, କେତେ ସଂଖ୍ୟା ହେବେ ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ସେଇ 400ରୁ 500 ଭିତରେ ଆସିଛନ୍ତି।
ମା ମାନେ ଯେ ବସିକି ଦୀପ ଜାଳୁଛନ୍ତି, ୟାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରଖିଛନ୍ତି?
ଆମର ନାମ ସଂକୀର୍ତ୍ତନ ଚାଲୁ ରହିଛି। ତେଣୁ ଆମେ ସେଇଟା ବହୁତ ଖୁସି ଲାଗୁଛି ସେ ନାମ ସଂକୀର୍ତ୍ତନ ଆମକୁ। ତେଣୁ ମହାଦେବ ଆମର 4ଟା 15ରେ ଉଠିବ।
ପାତ୍ର। ଆମର ଏଇଟା ହେଉଛି ସୁତେବଡ଼ଗା ଯୁଗଳେଶ୍ୱର ମନ୍ଦିର ଛକ। ଛକରେ ଆମର ହେଉଛି 93 ମସିହାରେ ମନ୍ଦିରଟା ହେଇଥିଲା, 1993ରେ। ଆଜି 27, କେତେ ବର୍ଷ ହେଇଛି? 27 ବର୍ଷ ହେଲାଣି। 32 ବର୍ଷ। ଆଉ 32 ବର୍ଷରେ ମନ୍ଦିର ଆଉ ଏଇଟା ନୂତନ ପ୍ରତିଷ୍ଠା ହେଲା, କାରଣ ରାସ୍ତାରେ ଯେଉଁ ହେଲା, ଆମେ ନୂତନ ମନ୍ଦିର ପ୍ରତିଷ୍ଠା କଲୁ। ଆଉ ମନ୍ଦିରରେ ଆମର ପ୍ରତ୍ୟେକ ବର୍ଷ ନିହାତି ସବୁ ପ୍ରକାର ଏଇ ଶିବ ମନ୍ଦିରରେ ହଜାର ହଜାର ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ଆସିକି ସମାଗମ ହୁଏ। ଆଜି ମଧ୍ୟ ହେଇଛି। ଆପଣମାନେ ବି ଜାଣୁଛନ୍ତି ଯେ ଦେଖୁଛନ୍ତି, ଯାହାକି ଏ ମନ୍ଦିରର ଯେଉଁ ପ୍ରତିଷ୍ଠାତା ହେମନ୍ତ ନାୟକ ପ୍ରଥମେ କରିଥିଲେ, ଯାହାକି ସିଏ ଆଜି ବି ଅଛନ୍ତି ଆମ ସାଙ୍ଗେ, ଆମ ଗହଣରେ ଅଛନ୍ତି। ଆଉ ମନ୍ଦିରଟା ସୁନ୍ଦର ଭାବରେ ପ୍ରତିଷ୍ଠା ହେଇଛି, ଆପଣମାନେ ବି ଦେଖୁଛନ୍ତି। ଆଉ ଏ ମନ୍ଦିର ଆଜି ଆମେ ସମସ୍ତେ ସହଯୋଗରେ ଗ୍ରାମବାସୀ ଆଉ ସରପଞ୍ଚ, ଯାହାକି ଜିଲ୍ଲା ପରିଷଦ ପ୍ଲସ୍ ଆମର ଯିଏକି ଆମର କ'ଣ ସମିତି ସଭ୍ୟ, ଆମର MLA ଆଜି ବି ଆସିକି ଉଦ୍ଘାଟନ କରିଛନ୍ତି। ଆଜି ଏ ମନ୍ଦିରରେ ଆମେ ସମସ୍ତେ ପ୍ରତ୍ୟେକ ଲୋକମାନେ ଆଜି ଉତ୍ଫୁଲ୍ଲିତ ହେଉଛନ୍ତି, ଯାହାକି ମନ୍ଦିରର ଯେ ସମସ୍ତ ସମାଗମ ହେଇଛି, ଆଜି ଖୁସିରେ ସମସ୍ତେ ଆଜି ଇଏ କରୁଛନ୍ତି। ଆଉ ମନ୍ଦିରର ଯେଉଁ ପରିବେଶ ପାଖାପାଖି ଯେଉଁ ଇଏ ଅଛି ସୁତେଇ ବଡ଼ଗାଁରେ, ସମସ୍ତେ ଖୁସି ହେଉଛନ୍ତି ଦେଖିକି। ଆଉ ପାଖ ଆଖ ଲୋକ ମଧ୍ୟ ଦେଖୁଛନ୍ତି ଯେ ଏମିତି ମନ୍ଦିର କେମିତି ତିଆରି କଲେ। ଆମେ ସମସ୍ତଙ୍କର ଅନୁଦାନରେ, ଆପଣମାନଙ୍କ ଅନୁଦାନ, ଲୋକଙ୍କର ଅନୁଦାନ, ଇଣ୍ଡଷ୍ଟ୍ରିଆଲିଷ୍ଟ ସମସ୍ତେ ଦେଇଛନ୍ତି, ଆମକୁ ସହଯୋଗ କରିଛନ୍ତି। ସେ ଅନୁଦାନରେ ଆମେ ମନ୍ଦିର ପ୍ରତିଷ୍ଠା କରୁଛୁ। ଆଉ ଯେଉଁମାନେ ଏମାନଙ୍କର ଏ ମନ୍ଦିରଟାକୁ ତିଆରି କରିଛନ୍ତି ବା ମାନେ ଯେଉଁମାନେ ସହଯୋଗ କରିଛନ୍ତି, ସେମାନେ ତ ମୁଖ୍ୟ। ଆଣିବାଟା ହେଉଛି ଜିନିଷ ସେୟା ନୁହେଁ, କିନ୍ତୁ ଆଣିକି ସେମାନେ ପ୍ରତିଷ୍ଠା କରିଛନ୍ତି। ଆଜ୍ଞା, ଆମର ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କର ଉପସ୍ଥିତିରେ।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।